ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭୁରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଧାମନପୁର ଗାଁରେ। ମୃତକଙ୍କ ନାଁ ପ୍ରମୋଦ ସାହୁ। ଗତକାଲି ଶ୍ୱଶୁର ଘର ଧର୍ମଗଡ଼କୁ ପରିବାର ସହ ଆସିଥିଲେ ପ୍ରମୋଦ। ପତ୍ନୀଙ୍କ ସହ ପାରିବାରିକ ମତାନ୍ତର ଥିବାରୁ ଶ୍ୱଶୁର ଘରେ ପୁଅକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ପ୍ରମୋଦଙ୍କ ପରିବାର ଲୋକେ। ଅନ୍ୟପଟେ ପ୍ରମୋଦ ନିଜେ ବିଷ ପିଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସେମାନେ ତ କାଣା ପିଇ ଆଣି ଆସିଲେ, ଶ୍ୱଶୁର ଘରେ ଏଇ କାମଟା ହେଲା। ହେଁ, ଆମେ କେନ୍ତା କରି ସେଟା ଜାଣୁ? ପଟାପଟି ବେଲେ ସେମାନେ ତ ଖୁଟ ଖାଟ ଚାଲିଥାଏ ନା ତାଙ୍କର ଘରେ ସେମାନେ।
ମାରି ମାରି ମରା ଦେଇଛନ୍ ବୋଲି ଅଭିଯୋଗ କରେ।
ହଁ, ବୋଲଛୁ କୌଣସି ତାମାନେ ଘଟଣା ଏଟା ହେଇଛି।
ଫ୍ୟାମିଲି ଡିସ୍ପ୍ୟୁଟ୍ ହେଇଥାଇପାରେ କି ତାର କ୍ରନିକ୍ ଡିଜିଜ୍କୁ ନେଇକି ସେ ଫ୍ରଷ୍ଟ୍ରେଟ୍ ହେଇକିରି କାଲି କିଛି ମାନେ ପଏଜନ୍ ଲାଇକ୍ ସବଷ୍ଟାନ୍ସ ଖାଇକିରି ଖାଇ ଦେଇଥିଲା। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ସିଫ୍ଟ କରିଛନ୍ତି। ମେଡ଼ିକାଲ ସିଫ୍ଟ କଲା ପରେ ଭବାନୀପାଟଣା ନେଇଛନ୍ତି। ଭବାନୀପାଟଣାରୁ ଯେତେବେଳେ ସିରିୟସ୍ ହେଲା, ତାକୁ ବୁର୍ଲା ସିଫ୍ଟ କରିବା ସମୟରେ ସେ ଏକ୍ସପାୟାର୍ଡ କରିଥିଲେ।
ଆସିବା ଅନ୍ୟ ଖବରକୁ। ଢେଙ୍କାନାଳ ଜିଲ୍ଲା କାଦୁଆ ଗାଁରେ ଅଘଟଣ। କୂଅରେ ପଡ଼ି ତପନ କୁମାର ଭୁତିଆ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତିରେ ଗାଈ ଖୋଜିବାକୁ ଯାଇଥିବା ବେଳେ ସେ କୂଅରେ ପଡ଼ିଯାଇଥିଲେ। ଖୋଜାଖୋଜି ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜାରଡିହିରେ ସଡ଼କ ଦୁର୍ଘଟଣା। ପୋଲିସ ଗାଡ଼ି ସହ ଟ୍ରକ୍ ଧକ୍କା ହେବାରୁ ଟ୍ରକ୍ ଡ୍ରାଇଭର ପ୍ରଫୁଲ୍ଲ ରାଉତ ଆହତ ହୋଇଛନ୍ତି। ତାଙ୍କୁ କାମାକ୍ଷାନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଭଲ ଅଛି। ଭୁବନେଶ୍ୱରରୁ ରାଉରକେଲା ଫେରୁଥିବା ଏକ ପୋଲିସ ଭ୍ୟାନ୍ ସହ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ଟି ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ଥାନା ଅଧିକାରୀ ପହଞ୍ଚିଥିଲେ। ତେବେ ଏନେଇ ପୋଲିସ କର୍ମଚାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକ ଜିଲ୍ଲା ନରସିଂହପୁର ଥାନା ରଣସିଂହପୁରଠାରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଅନୁଗୁଳ ରାଣୀଗୁଡ଼ା ଗାଁର ସୌମ୍ୟ ସୌଭାଗ୍ୟ ମହାରଣା। ମାଉସୀ ଘର ରଣସିଂହପୁରକୁ ଆସିଥିବା ବେଳେ ଏକ ବାଲି ବୋଝେଇ ଟ୍ରକ୍ ସହ ଧକ୍କା ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭେରୁଣିଆରେ ଦେଶୀ ମଦ ଗାଡ଼ିକୁ ଅଟକ ରଖିଲେ ଲୋକେ। ଜିଲ୍ଲା ପରିଷଦ ରଞ୍ଜନ କୁମାର ପଣ୍ଡାଙ୍କ ସହ ସ୍ଥାନୀୟ ଲୋକେ ଗାଡ଼ି ସହ 2 ଜଣ ଏବଂ 400 ଲିଟର ମଦ ପୋଲିସର ଜିମା ଦେଇଛନ୍ତି। ସେପଟେ ସରକାରୀ ମଦ ଭାଟିରୁ ଦୋକାନକୁ ମଦ ନିଆଯାଉଥିବା ପୋଲିସ କହିଛି। ଆସିବା ପରବର୍ତ୍ତୀ ଖବରକୁ। ନବରଙ୍ଗପୁର ଜିଲ୍ଲାରେ ମା ଏବଂ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ 102 ଆମ୍ବୁଲାନ୍ସ ସେବାକୁ ଗାଡ଼ି ମାଲିକମାନେ ବନ୍ଦ ରଖିଛନ୍ତି। ଫଳରେ 2 ମାସ ଧରି ସରକାର ପେଟ୍ରୋଲ ଏବଂ ଡିଜେଲ ଟଙ୍କା ଦେଉନଥିବାରୁ ବାଧ୍ୟ ହୋଇ ମାଲିକମାନେ ଗାଡ଼ି ସେବା ବନ୍ଦ ରଖିଥିବା କହିଛନ୍ତି। ଏଥିପାଇଁ ଜିଲ୍ଲାର 12ଟି 102 ଆମ୍ବୁଲାନ୍ସ ଉପରେ ଏହାର ପ୍ରଭାବ ପଡ଼ିଛି। ଆମ୍ବୁଲାନ୍ସ ସେବା ବନ୍ଦ ହେବା ଯୋଗୁଁ ଉଭୟ ଗର୍ଭବତୀ ଏବଂ ଶିଶୁମାନେ ବେଶ୍ ହଇରାଣ ହେଉଛନ୍ତି। ଏହି ସମସ୍ୟା ସମ୍ପର୍କରେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡାକ୍ତରକୁ କହିଲି ଆଜ୍ଞା, ଆମ୍ବୁଲାନ୍ସ ଚାଲବ ନାହିଁ ବୋଲି କହିଲେ, ତେଲ ନାହିଁ ବୋଲି କହିଲେ। ଆମେ କେମିତି କରି ଯିବୁ ଏବେ? ଭଡ଼ା ଗାଡ଼ିରେ କେମିତି କରି ଯିବୁ? ପଇସା ପତ୍ର କିଛି ନାହିଁ। ଆମେ ତ ଏବେ ଯିବୁ ବୋଲୁଛୁ, କେମିତି କରିବା ହେଲେ?
ଆଜ୍ଞା, 2 ମାସ ହେଲା ତେଲ ପଇସା ମିଳିନି ଆଜ୍ଞା। ମାନେ ଟାଙ୍କିକୁ ଦିଆହେଇନା ତେଲ ପଇସା, ମାନେ ତେଲ ଦଉନାହାନ୍ତି ସାର୍। ଟାଙ୍କିରେ ଯାଇଥିଲି ସକାଳେ ତେଲ ପକାଇବା ପାଇଁ, ତେଲ ଦେଲେନି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରହ୍ମପୁରରେ ଡେଙ୍ଗୁ ରୋଗୀ ଚିହ୍ନଟ। ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳରେ ସୂର୍ଯ୍ୟ ବେହେରା ନାମକ ଜଣେ ଯୁବକଙ୍କ ରକ୍ତ ନମୁନା ପରୀକ୍ଷା ପରେ ତାଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ଜ୍ୱରରେ ପୀଡ଼ିତ ସୂର୍ଯ୍ୟ ଚିକିତ୍ସା ପାଇଁ ଗତ 26 ତାରିଖରେ ବ୍ରହ୍ମପୁର ମେଡିକାଲ ଆସିଥିଲେ। ରକ୍ତ ନମୁନା ପରୀକ୍ଷାରୁ ଡେଙ୍ଗୁ ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ସେପଟେ ମ୍ୟାଲେରିଆ ଏବଂ ଡେଙ୍ଗୁ ନିୟନ୍ତ୍ରଣ ଲାଗି ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଜିଲ୍ଲା ମ୍ୟାଲେରିଆ ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ 2015ରେ 74 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 2016ରେ ଡେଙ୍ଗୁ ରୋଗୀ ସଂଖ୍ୟା ଥିଲା 329। ତେବେ ଚଳିତ ବର୍ଷ ଏହା ପ୍ରଥମ ଡେଙ୍ଗୁ ରୋଗୀ ବୋଲି ଜଣାପଡ଼ିଛି।
ପେଟ ଫେଟ ପେନ୍ ହେଇକି ମୁଣ୍ଡ ଫୁଣ୍ଡ ବୁଲେଇ ହେଲା। ତାପରେ ପୁରୁଷୋତ୍ତମପୁର ଆଉ ଥରେ ପହଞ୍ଚ ମେଡ଼ିକାଲରେ ଦେଖେଇଲି। ସେ ରିଫର କଲା ସେ ବ୍ରହ୍ମପୁର MKCG medical. 26 ତାରିଖ ଦିନ ରାତି 11ଟାରେ ଆସି ପହଞ୍ଚିଥିଲି କାଜୁଆଲିଟିରେ। 2 ଦିନ ପର୍ଯ୍ୟନ୍ତ ରିପୋର୍ଟ କ'ଣ କଲେ, ନର୍ମାଲ ବାହାରିଲା। ତାପରେ 28 ତାରିଖ ଦିନ 4ଟା ବେଳେ ଡେଙ୍ଗୁ ପଜିଟିଭ୍ ବାହାରିଥିଲା।
ଆମେ ଏ ଯେ ରୁଟିନ୍ ମେଜର ବ୍ରହ୍ମପୁର ସହରରେ ମୁଁ ଅଲ୍ ଆପାର୍ଟମେଣ୍ଟସ୍ ଆଉ ସବୁ ଯେତେକ ରେସିଡେନ୍ସିଆଲ କଲେଜ ଅଛି, ସେଗୁଡ଼ାକୁ ଆମ ଷ୍ଟାଫ୍ ଯାଇକି ପ୍ରତି ରୁଟିନଲି ଡେଲି ଯାଇକି ସେ ଲୋକଙ୍କୁ ବୁଝାଉଛନ୍ତି, ଏଭିଡେନ୍ସ ବେସ୍ଡ ସେନ୍ସିଟାଇଜେସନ୍ କରୁଛନ୍ତି, ଯେଉଁଠି ଲାର୍ଭା ଅଛି ତାଙ୍କୁ ଦେଖାଉଛନ୍ତି, ତାଙ୍କୁ ପ୍ରତି 7 ଦିନରେ ଥରେ ସବୁ କଣ୍ଟେନର ମାନଙ୍କୁ ପାଣିରୁ ପାଣି ବାହାର କରିବା ପାଇଁ ମତଉଛନ୍ତି, ବୁଝାବୁଝି କରୁଛନ୍ତି, କରିକି ଆସୁଛନ୍ତି। ତ ଗୋଟେ strong wave of IEC campaign ଆମର ଚାଲିଛି, ଡିଷ୍ଟ୍ରିକ୍ଟ ଲେଭେଲ ଆରମ୍ଭ କରି ଭିଲେଜ ଲେଭେଲ ପର୍ଯ୍ୟନ୍ତ।
ଆସିବା ଅନ୍ୟ ଖବରକୁ। ରାଉରକେଲା ମହାନଗର ନିଗମର ତୁରନ୍ତ ନିର୍ବାଚନ ସହ ବିକାଶମୂଳକ କାମକୁ ତ୍ୱରାନ୍ୱିତ ପାଇଁ ଦାବି ହୋଇଛି। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଆଜି ଆର୍ଏମ୍ସି କମିଶନରଙ୍କୁ 21 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ୱାର୍ଡରେ ପାନୀୟ ଜଳ ବ୍ୟବସ୍ଥା, ରାସ୍ତା ମରାମତି, ଷ୍ଟ୍ରିଟ୍ ଲାଇଟ୍, ନାଳ ନର୍ଦ୍ଦମା ସଫେଇ ଆଦି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଦାବି ହୋଇଛି। ମୁଖ୍ୟ ଦାବି ରହିଛି ସହରରେ ହୋଲ୍ଡିଂ ଟିକସ ନିର୍ଦ୍ଧାରଣ ଘରୋଇ ସଂସ୍ଥା ପରିବର୍ତ୍ତେ ମହାନଗର ନିଗମ କର୍ମଚାରୀଙ୍କ ଦ୍ୱାରା କରାଯାଉ।
ମହାନଗର ନିଗମ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ବିକାଶମୂଳକ କାମରେ ସ୍ଥାଣୁତା ଦେଖାଯାଇଛି ଏବଂ ଏକ ଅଚଳ ଅବସ୍ଥା ସୃଷ୍ଟି ହୋଇଛି। ତେଣୁ ଆମେ ଦାବି ରଖିଛୁ ଓଡ଼ିଶା ସରକାରଙ୍କ ପାଖରେ, କମିଶନରଙ୍କ ଜରିଆରେ ଆଜି ସ୍ମାରକପତ୍ର ପଠାଇଛୁ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବକୁ, ତୁରନ୍ତ ନିର୍ବାଚନ କରାଯାଉ। ନିର୍ବାଚନ ନ ହେବା ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଅଟକିକି ରହିଛି ଏବଂ ଯେଉଁ କାମ ସବୁ ହେଉଥିଲା ଅଧପନ୍ତରିଆ ଭାବେ ପଡ଼ି ରହିଛି।
ନା, ଏଥିରେ ଆମର ମହାନଗର ନିଗମର ସମସ୍ତ କର୍ମଚାରୀମାନେ ହୋଲ୍ଡିଂ ଟ୍ୟାଙ୍କର ରିଆସେସମେଣ୍ଟ, ସମ୍ପୂର୍ଣ୍ଣ ଆସେସମେଣ୍ଟ ଆମେ ତାକୁ କହୁଛୁ, ୱାନ୍ ଟୁ ୱାନ୍ ସବୁ ବସ୍ତିରେ କରୁଛୁ। ସମ୍ପୂର୍ଣ୍ଣ ଆମେ ପାର୍ଟ ଫେଜ୍ ୱାଇଜ୍ ଆରମ୍ଭ କରିଛୁ। ଆମେ ଏବେ କୋଇଲନଗର ବାସନ୍ତୀରେ ଆରମ୍ଭ କରୁଛୁ। ସମ୍ପୂର୍ଣ୍ଣ ଆମର ଯେଉଁ 40ଟି ୱାର୍ଡ଼ରୁ ଆମେ ପାଖାପାଖି 33ଟି ୱାର୍ଡ଼ରେ ପ୍ରଥମେ କାର୍ଯ୍ୟ କରିବୁ। ନୂଆ ଏରିଆରେ କାମ ଆରମ୍ଭ କରିନାହୁଁ। 33ଟି ୱାର୍ଡ଼ ଯେତେ ହୋଲ୍ଡିଂ ଅଛି ସବୁଗୁଡ଼ିକ ଆସ।
ନଜର ପକାଇବା ଅନ୍ୟ ଖବର ଉପରେ। ଆସନ୍ତା ଜୁଲାଇ 1ରୁ ସାରା ଦେଶରେ ଜିଏସ୍ଟି ଲାଗୁ ହେବାକୁ ଥିବାବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛି ରାଜ୍ୟ ଗହଣା ବ୍ୟବସାୟୀ ସଂଘ। ଏହି ଏକକ ଟିକସ ବ୍ୟବସ୍ଥା ବା ଜିଏସ୍ଟିକୁ ପ୍ରଶଂସା କରିଛି ବ୍ୟବସାୟୀ ସଂଘ। ତେବେ ହସ୍ତତନ୍ତ ଉପରେ କେନ୍ଦ୍ର ସରକାର ଜିଏସ୍ଟି ଛାଡ଼ କରିଥିବା ବେଳେ ସୁନା, ରୂପା ଗହଣା ଏବଂ ତାରକସି କାମ ହସ୍ତତନ୍ତରେ ଆସୁଥିବାରୁ ଏହା ଉପରୁ ଜିଏସ୍ଟି ଛାଡ଼ ପାଇଁ ଦାବି କରିଛି ସଂଘ। ତାରକସି ଉପରେ ବିଧିବଦ୍ଧ ଜିଏସ୍ଟି ଘୋଷଣା କରାଯାଇ ନଥିବା ବେଳେ ଏହା ଉପରୁ ଜିଏସ୍ଟି ଛାଡ଼ କରାଗଲେ ଉଭୟ ବ୍ୟବସାୟୀ ଏବଂ କାରିଗର ଲାଭବାନ ହେବେ ବୋଲି ସଂଘ ପ୍ରକାଶ କରିଛି।
ଯେଉଁ 3% କରିଦେଇଛନ୍ତି, ତ ଆମକୁ ସେଣ୍ଟ୍ରାଲ ଟ୍ୟାକ୍ସ ଯେଉଁଟା CST ବା OST, ସେଗୁଡ଼ା ଆଉ କିଛି ଦେବାର ନାହିଁ। ଗୋଟିଏ GST ମାତ୍ର ଗୋଟିଏ ଟ୍ୟାକ୍ସ ଦେବାର ଅଛି। ଏଟା ସାରା ଭାରତ ବର୍ଷରେ ଯେଉଁ ମୋଦି ସରକାର କରିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। କାଲି ପ୍ରାୟ ରାତିରେ ଜଣାପଡ଼ିଯିବ ଏଇଟା ତାରକସି ଉପରେ କ'ଣ ହେଉଛି।
ଆସିବା ପରବର୍ତ୍ତୀ ଖବରକୁ। ଓଏମ୍ସି ପ୍ରୋତ୍ସାହନରେ କୃତକାର୍ଯ୍ୟ 32 ପିଲାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରତିବର୍ଷ 100 ମେଧାବୀ ଗରିବ ଛାତ୍ରଙ୍କୁ ପ୍ରଶିକ୍ଷଣ ଦେଉଛି ଓଏମ୍ସି। ଅନ୍ୟ ପିଏସ୍ୟୁ ଆସନ୍ତା ବର୍ଷ ଅନ୍ୟ 100 ପିଲାଙ୍କୁ ପ୍ରଶିକ୍ଷଣ ଦେବ। ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି।
I am really glad to see all of you who have secured admissions into IITs. I congratulate you for this brilliant success. My government is deeply committed to realize the true potential of our youth by building an ecosystem conducive for development of human capital. I am happy to know that 38 students out of 75 who received rigorous coaching have cleared JEE Advanced tests and are eligible to take admission in the prestigious Indian Institutes of Technology.
ଯେହେତୁ ମୁଁ ନବୋଦୟ ବିଦ୍ୟାଳୟରେ ପଢ଼ୁଥିଲି, ବୋର୍ଡ଼ିଂ ସ୍କୁଲ ସେଟା, ସେଥିରେ ଏତେ ଟାଇମ୍ ଦେଇପାରୁନଥିଲି ଜେଇ ପ୍ରିପାରେସନ୍ ପାଇଁ ଏବଂ ମୁଁ ସବୁବେଳେ ଚାହୁଁଥିଲି IIT ଯିବା ପାଇଁ। ତେଣୁ ଯେତେବେଳେ ଏଇ ଚାନ୍ସ ମିଳିଲା, OMC super 30ର ଅଫିସିଆଲ ଆସିକି ଆମ ନବୋଦୟ ସ୍କୁଲରେ ଏକ୍ଜାମ୍ କରାଇଥିଲେ, ସେତେବେଳେ ମୁଁ ଭାବିଲି I should crack it and I prepared then thereafter and I got selected in IIT Dhanbad now.
ପ୍ରକାଶ ପାଇଛି କଟକ ଜେକେବିକେ କଲେଜର ଯୁକ୍ତ 3 ଶେଷ ପର୍ଯ୍ୟାୟ କଟଅଫ୍ ମାର୍କ। ଚଳିତ ବର୍ଷ ପ୍ରଥମ ଥର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନର୍ସ ସିଲେକ୍ସନ ପ୍ରକ୍ରିୟାରେ କଟଅଫ୍ ପ୍ରକାଶିତ କରାଯାଇଛି। ଚଳିତ ବର୍ଷ କଳା ସାଧାରଣ ବର୍ଗରେ 68% ଥିବାବେଳେ ବାଣିଜ୍ୟ 75% ଏବଂ ବିଜ୍ଞାନରେ ସର୍ବାଧିକ 81% ରହିଛି। ସେହିପରି କଳାରେ ସର୍ବନିମ୍ନ 35%, ବାଣିଜ୍ୟରେ 36 ଏବଂ ବିଜ୍ଞାନରେ 46% ସର୍ବନିମ୍ନ ମାର୍କ ରହିଛି।
ଗତ ବର୍ଷ ଆମେମାନେ ଯାହା ସବୁ ଆଡ଼ମିସନ୍ କରିଥିଲୁ, କଲେଜ ଅନର୍ସ ସିଲେକ୍ସନ୍ କରୁଥିଲା ପିଲାଙ୍କର ମାର୍କ ବେସିସ୍ରେ, କିନ୍ତୁ ବର୍ତ୍ତମାନ ସିଧାସଳଖ ସରକାର ସିଲେକ୍ସନ୍ କରିଦେଇଛନ୍ତି। ପିଲାମାନଙ୍କର ଯାହା ଚଏସ୍ ଦେଇଥିଲେ ଅନର୍ସ ଅନୁସାରେ, ସେ ଅନୁସାରେ ତାଙ୍କର ମାର୍କ ବେସିସ୍ରେ ଯାହାର ଯେଉଁଠି ସିଲେକ୍ସନ୍ରେ ଆସିଛି ସେ ଅନୁସାରେ ଦିଆଯାଇଛି ବୋଲି ଆମେ ଅନୁମାନ କରୁଛୁ।
ଆସନ୍ତା 4 ତାରିଖରେ ଓଡ଼ିଶା ଗସ୍ତ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ଶାହା। ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବିବେକ ବିହାର ପଡ଼ିଆରେ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ଭୂମି ପୂଜା ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତି, ରାଜ୍ୟ ସମ୍ପାଦକ ବିଭୂତି ଜେନା, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିବେ। ଏହି ସମାବେଶରେ ଜିଲ୍ଲାର 854ଟି ବୁଥର କର୍ମକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଅମିତ ଶାହ ଲୋକଙ୍କୁ ଅବଗତ କରିବେ ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି।
ଦେଖନ୍ତୁ, ଆସନ୍ତା 4 ତାରିଖ ଦିନ ସର୍ବଭାରତୀୟ ସଭାପତି ଅମିତ ଶାହାଙ୍କର ଗଞ୍ଜାମ ଜିଲ୍ଲାକୁ ଗସ୍ତ ହେବ। ବ୍ରହ୍ମପୁର ଭିତର ଦେଇ ପୁଣି ଆସିକି ପଡ଼ିଆରେ ପହଞ୍ଚିବେ। ଏଇ ଜାଗାରେ ମୋ ବୁଥ ସବୁଠୁ ମଜବୁତର ବୁଥ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବ। ସାଧାରଣ ଗରିବ ଜନତା କିଭଳି ଭାବରେ କେନ୍ଦ୍ର ସରକାର ଦ୍ୱାରା ଆସୁଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମର ବିଭିନ୍ନ ଯୋଜନା କିଭଳି ତଳେ ପହଞ୍ଚି ପାରିବ, ତା ଦେହରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ସେଦିନ ଗୁରୁମନ୍ତ୍ର ଦେବେ।
ଆସିବା ଅନ୍ୟ ଖବରକୁ। କଳାହାଣ୍ଡିର ନବଗଠିତ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ହେବ ପଲିଥିନ୍ ମୁକ୍ତ ସହର। ସହରକୁ ବର୍ଜ୍ୟବସ୍ତୁ ମୁକ୍ତ କରିବା ସହିତ ପରିଚ୍ଛନ୍ନ ରଖିବା ଲକ୍ଷ୍ୟରେ ଧର୍ମଗଡ଼ ଏନ୍ଏସି ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଛି। ଏହାକୁ ଧର୍ମଗଡ଼ ଉପଜିଲ୍ଲାପାଳ ବିଜୟ ୱାଇଦୁଲ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜ ଛାତ୍ରଛାତ୍ରୀ, ଆଶାକର୍ମୀ, ବଣିକ ସଂଘ ଏବଂ ସାମ୍ବାଦିକ ସଂଘ ସାମିଲ ହୋଇଥିଲେ।
ଅନେକ ଜିଲ୍ଲାରେ ଆଗେଇ ସାରିଛନ୍ତି।
ତଥାପି ସମସ୍ତଙ୍କ ମିଳିତ ଉଦ୍ୟମରେ ଆମର ଉପଖଣ୍ଡ ପ୍ରଶାସନ, ସାମ୍ବାଦିକ ସଂଘ, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଏବଂ ଆମ ମୁଖ୍ୟତଃ ନେତୃତ୍ୱ ନେଇଛୁ ଆମର NAC Dharamgarh. ତ ନିଶ୍ଚିତ ଭାବରେ ଆମେ ପଲିଥିନ୍ ମୁକ୍ତ କରେଇବୁ।
ନୟାଗଡ଼ ଟାଉନ ଥାନା ବାରବାଟୀ ଅଞ୍ଚଳରେ ଅଭାବନୀୟ ଘଟଣା। 5 ଦିନର ମୃତ ଶିଶୁକୁ ନେଇ ସ୍ୱାମୀ ଘର ଆଗରେ ଧାରଣା ଦେଇଛନ୍ତି ପତ୍ନୀ। ପାରିବାରିକ କଳହରୁ ଶ୍ୱଶୁର ଘର ଲୋକ ଶିଶୁର ମୃତଦେହକୁ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ମୃତ ଶିଶୁର ମା ଲିପି ସାହୁ। ଅନ୍ୟପଟେ ଲିପିଙ୍କ ଶ୍ୱଶୁର ଘର ଲୋକ ଘର ତାଲା ପକାଇ ଫେରାର ହୋଇଯାଇଛନ୍ତି। ଲିପି 5 ଦିନ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ତାର ଦେହ ଖରାପ ଯୋଗୁଁ କଟକରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଯାଇଥିଲା। ପରେ ଏନେଇ ଶ୍ୱଶୁର ଘର ସହ ଯୋଗାଯୋଗ କରିବା ପରେ ବି କୌଣସି ଉତ୍ତର ନ ମିଳିବାରୁ ଲିପି ଏପରି ଧାରଣା ଦେଇଥିବା ଜଣାପଡ଼ିଛି। ଅଭିଯୋଗ ପାଇଁ ନୟାଗଡ଼ ପୋଲିସ ଶ୍ୱଶୁର ଘର ଲୋକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା ଚଳାଇଛି।
ଚାହୁଁନାହାନ୍ତି, ସେମାନଙ୍କୁ ପଚାରିଲେ ଜଣାପଡ଼େ। ମୋତେ ପଚାରିଲେ ମୁଁ କେମିତି କହିବି? ମୋ ଛୁଆଟାକୁ ଧରିକି ମୁଁ ମୋ ଦ୍ୱାରେ ବସିଛି, ଆଉ କ'ଣ ଯାଇକି ଆଉ କାହା ଦ୍ୱାରେ ବସିବି କି? କିଏ ନ କଲେ ମୁଁ ନିଜେ ପତିକି ଯିବି।
ଆମେ କ'ଣ ଦେଖିବୁ, ସେ ଆଜ୍ଞା ଧରିକି ବସିଛନ୍ତି। ଆମେ ଚାହୁଁଛୁ, ଏ ତ ହିନ୍ଦୁ ଧର୍ମ, ଛୋଟ ଶବଟେ ପଡ଼ିଲେ କିଛି ଖାଇହେବନି। ତେଣୁ ଭାବୁଛୁ କେମିତି ପୋଲିସ ମାଧ୍ୟମରେ କେମିତି ସମାଧାନ ହେଇଯାଉ।
ଶ୍ୱଶୁରଙ୍କୁ ଆମେ ଖବର କରିଛୁ, ସେ ତୁରନ୍ତ ଆସି ଶବ ସତ୍କାର କରିବେ ଏବଂ ତା ପରବର୍ତ୍ତୀ ସମାଜରେ ତାଙ୍କର କ'ଣ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି ସେଗୁଡ଼ାକ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ କିମ୍ବା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖିବା ପରବର୍ତ୍ତୀ ଖବର। ନୂଆପଡ଼ା ଗସ୍ତରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଆଦିବାସୀ ହରିଜନ ଉନ୍ନୟନ ବିଭାଗ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଏ ଅବସରରେ ବିଭାଗୀୟ ବିଦ୍ୟାଳୟର ଉଦ୍ଘାଟନ କରିବା ସହ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଶ୍ରୀଯୁକ୍ତ ମାଝୀ। ପରେ କୋମନା ଏବଂ ଖଡ଼ିଆଳ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାଝୀ। ଏହି ଅବସରରେ ନୂଆପଡ଼ା ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଜେଡ଼ିରେ ସାମିଲ ହୋଇଥିଲେ।
ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଥିଲା। ବିଶେଷ କରି ଅନ୍ୱେଷା ଯୋଜନା, ଯେଉଁଥିରେ କି ପ୍ରଥମ ଶ୍ରେଣୀରେ ପିଲାମାନେ ଷ୍ଟାଣ୍ଡାର୍ଡ଼ 1ରେ CBSE କୋର୍ସରେ 200 ପିଲା କିଭଳି ଭାବରେ ଚଳିତ ବର୍ଷ ପାଠ ପଢ଼ିବେ, ତାଙ୍କ ପାଇଁ ଯେଉଁ ହଷ୍ଟେଲର ବ୍ୟବସ୍ଥା ତାହା ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ତା ସହିତ ଦୁଇଟି ସ୍କୁଲର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଥିଲା, ତାହା ବି ଉଦ୍ଘାଟିତ ହେଇଛି। ତା ସହିତ ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଯେ ଜିଲ୍ଲାର ଉନ୍ନୟନମୂଳକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ କେମିତି ସମୀକ୍ଷା କରିବା। ତା ସହିତ ଏଇ କାର୍ଯ୍ୟକ୍ରମ ସମୀକ୍ଷା ସହିତ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ବି ହେଇଛି।
ଆସିବା ଅନ୍ୟ ଖବରକୁ। ରଥଯାତ୍ରା ପାଇଁ ରାୟଗଡ଼ା ଜିଲ୍ଲା ଗୁଣପୁର ଏବେ ଚଳଚଞ୍ଚଳ। ଏଠାରେ ଗୋଟିଏ ପଥରେ ଦୁଇଟି ରଥ ଟଣାଯାଉଥିବା ବେଳେ ଚଳିତ ବର୍ଷ ରଥଯାତ୍ରାରେ 9 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବଡ଼ ରଥରେ ବିଜେ କରାଯାଇଥିବା ବଡ଼ ମଠର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସାଧାରଣ ଲୋକ ଟାଣନ୍ତି। ସେହିପରି ସାନ ରଥରେ ବାଲାଜୀ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିକୁ ବିଜେ କରାଯାଇ ଏହାକୁ କେବଳ ମହିଳାମାନେ ଟାଣି ମାଉସୀ ମା ମନ୍ଦିରକୁ ନେଇଥାନ୍ତି। ଏ ନିଆରା ପରମ୍ପରା କେବଳ ଆଦିବାସୀ ଅଞ୍ଚଳ ଗୁଣପୁରରେ ଦେଖିବାକୁ ମିଳେ। ସେପଟେ ରଥଯାତ୍ରା ପାଇଁ ଶବର ସମ୍ପ୍ରଦାୟର ଲୋକେ ଯାତ୍ରାରେ ତାଳପତ୍ରରେ ତିଆରି ତଲାରି ବିକ୍ରି କରିଥାନ୍ତି। ବର୍ଷା ଦିନ ଆସୁଥିବାରୁ ପାଖ ଗାଁଗୁଡ଼ିକରୁ ଆସୁଥିବା ଲୋକ ଏବଂ ଚାଷୀମାନେ ମଧ୍ୟ ତଲାରି କିଣିଥାନ୍ତି। ଏଥିପାଇଁ ଗୁଣପୁରରେ ଆଖପାଖର ବହୁ ଲୋକଙ୍କ ବେଶ୍ ଗହଳି ଲାଗୁଛି।
ଆମର ଗୁଣପୁର ସହରରେ ଦୁଇଟି ଜଗନ୍ନାଥ ମନ୍ଦିର ଅଛି। 100 ମିଟର ଦୂରତା ଭିତରେ ଦୁଇଟି ଜଗନ୍ନାଥ ମନ୍ଦିର ଦେଖିବା ବିରଳ। ଏହା ହେଉଛି ଦକ୍ଷିଣ ଓଡ଼ିଶାର ମୁଖ୍ୟ ରଥଯାତ୍ରା। ଏହି ରଥଯାତ୍ରାକୁ ତଲାରୀ ଯାତ୍ରା ମଧ୍ୟ କହନ୍ତି, କାରଣ ଏହି ରଥଯାତ୍ରା ସମୟରେ ଆଦିବାସୀ ସମ୍ପ୍ରଦାୟର ଲୋକ ଏବଂ କୃଷକମାନେ ସେମାନେ ତଲାରୀ କିଣି ନିଅନ୍ତି। ଛତା ବଦଳରେ ସେମାନେ ତଲାରୀ ସାଧାରଣତଃ ବ୍ୟବହାର କରନ୍ତି। ତେଣୁ ଏହି ଗୁଣପୁର ରଥଯାତ୍ରାକୁ ତଲାରୀ ଯାତ୍ରା ମଧ୍ୟ କହନ୍ତି।
ଗୁଣପୁର ତଲାର ଯାତ୍ରା ହେଉଛି ବୋଲି ତଲାର ଧରିକି ବେଶା ହେଉଛୁ ଆଜ୍ଞା। ଏବେ ଆଦିବାସୀ ଲୋକ ଆଉଛନ୍ତି ତଲାର କିଣିବାକୁ, ସବୁ ବର୍ଷ ଆଉଛନ୍ତି ବୋଲିକିରି ଏ ବର୍ଷ ବେଶୀ ଧରିକି ଆଇଲୁ, ପୋର ବସେ ଆଣିଲୁ ସବୁ ତଲାର ମାନେ ବେଶୀ। ଏବେ ଚାଲିଛି ତଲାର ଯାତ୍ରା ବୋଲିକିରି ଗୋଟେ ନାଁ ପଡ଼ିଛି ଗୁଣପୁରରେ। ଏ ରଥଯାତ୍ରାର ନାଁ ହେଉଛି ତଲାର ଯାତ୍ରା ମେନ୍ ହେଉଛି। ଏ ଯାତ୍ରା ହେଉଛି ପୋର ବିକିଲେ 80 ଲେଖେ, 100 ଲେଖେ, ବଡ଼ ତଲାର 100, ସାନ ତଲାର 60, ଏମିତି ବିକୁଛୁ।
ଗୁଣପୁର ଯାତ୍ରା ହେଉଛି, ତଲାରି ବିକ୍ରି ହେଉଛି, ଆମେ କିଣିକି ନେଉଛୁ। ବୋଇଲେ ବର୍ଷା ବର୍ଷି ଏବେ ହେଉଛି ତ ସେଇକିନି ମୁଣ୍ଡେଇବାକୁ ନେଉଛୁ। ବର୍ଷା ବର୍ଷି ହେଲେ ଅସୁବିଧା ବୋଲିକି ନେଉଛୁ। ଆମେ ତ ଚାଷୀ ବାସି କରିବା ଲୋକ ନା।
ବଲାଙ୍ଗୀର ଡିଆରଡିଏ କନଫରେନ୍ସ ହଲ୍ଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ଏବଂ ଲୋକସଭା ସାଂସଦ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ ସାଂସଦ ପାଣ୍ଠିର ବିନିଯୋଗ ନେଇ ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା 22ତମ ଏସିଆନ୍ ଆଥଲେଟ୍ ପାଇଁ ଆଜି କାମାକ୍ଷାନଗର ଉପଖଣ୍ଡରେ ପହଞ୍ଚିଛି ମାସ୍କଟ ଅଲି। ସରାଙ୍ଗରୁ ପ୍ରଥମେ ରାଲି ବାହାରି ପର୍ଜଙ୍ଗ, କାମାକ୍ଷାନଗର ଦେଇ ଭୁବନ ଯାଇଥିଲା। ଉପଜିଲ୍ଲାପାଳ କଳ୍ପତରୁ ବେହେରାଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଓଲିକୁ ସ୍ୱାଗତ ଜଣାଇଥିଲେ। ନୂଆପଡ଼ା ଜିଲ୍ଲା ଜୋଙ୍ଗ ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ଏବଂ ଶ୍ରୀକୃଷ୍ଣ ଗୋଶାଳାର ମିଳିତ ଉଦ୍ୟମରେ ହୋଇଥିବା ଏହି ଶିବିରକୁ ନୂଆପଡ଼ା ଏସ୍ପି ମର୍କର ସନ୍ଦୀପ ସମ୍ପତ ଉଦ୍ଘାଟନ କରିଥିଲେ। ଶିବିରରେ ପାଖାପାଖି ଆଖପାଖ ଅଞ୍ଚଳର 121 ଜଣ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ତେବେ ଆଗାମୀ ଦିନରେ ଜିଲ୍ଲା ରେଡ୍କ୍ରସ୍ ରକ୍ତଭଣ୍ଡାରରେ ରକ୍ତ ଅଭାବ ହେବାକୁ ଦିଆଯିବ ନାହିଁ ବୋଲି କହିଥିଲେ ନୂଆପଡ଼ା ଏସ୍ପି।
ଶ୍ରୀକୃଷ୍ଣ ଗୋଶାଲା और ଜଙ୍ଗ ଥାନା ତରଫରୁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜିତ କରାଯାଇଛି और ପାଖାପାଖି 100 ଲୋକ ଉପରେ ମୁଁ ଆଶା କରୁଛି କି ଏ କ୍ୟାମ୍ପରେ ବ୍ଲଡ୍ ଦେବେ। ଆଉ ଖରିଆର ରୋଡ଼ ଶ୍ରୀକୃଷ୍ଣ ଗୋଶାଲା और ଆମ ପୋଲିସ ତରଫରୁ ଏଟା ଉପକ୍ରମ କରାଯାଇଛି ଆଉ ଏଇଟା ବହୁତ ଭଲ ଉପକ୍ରମ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ଶ୍ରୀକୃଷ୍ଣ ଗୋଶାଲା ତରଫରୁ ଯେଉଁ ଯେଉଁ ପାର୍ଟିସିପେଟ୍ ଅଛନ୍ତି, they are doing very good work.
ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲାରୁ ସିକନ୍ଦରାବାଦ ଇଟାଭାଟିକୁ କାମ ପାଇଁ ଯାଇଥିବା ଜଣେ ନାବାଳକ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ନିଖୋଜ ନାବାଳକର ଜଣକ ହେଲେ ଦୁର୍ଲଭ ରଣା। କାମଧନ୍ଦା ଅଭାବରୁ ଦୁଇ ପଇସା ରୋଜଗାର ଆଶାରେ ଦଲାଲ ସହ ଇଟାଭାଟିରେ କାମ କରିବା ପାଇଁ ଦୁର୍ଲଭ ଯାଇଥିଲେ। ହେଲେ କିଛିଦିନ ପରେ ଘର ଲୋକଙ୍କ ସହ ତାଙ୍କର କୌଣସି ଯୋଗାଯୋଗ ହୋଇପାରିନଥିଲା। ଦଲାଲକୁ ପଚାରିଥିଲେ ମଧ୍ୟ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ତେବେ ଘଟଣାର ତଦନ୍ତ କରି ନିଖୋଜକୁ ଉଦ୍ଧାର କରିବା ପାଇଁ ଜିଲ୍ଲା ଶ୍ରମ ବିଭାଗ ଜଣାଇଛି।
ନାଇଁ ବୁଆ, ଆମର ପିଲା ତ ବାହାର ଗଲେ ନାଇଁ କେଛନ୍, ମୁରୁଖ ପିଲା ଏ, ତାକେ ଛାଡ଼ି ନି ପାରେ ମୁଇଁ ବେନି ହେନ୍ତି ବାଲାକେ ଆଜ୍ଞା ନାଇଁ କେନ୍ଟା ସେ ନାଇଁ କିଛି ନାଇଁ ହେ ବୋଲିକରି ତାର କନ୍ୟା ବି କହଲା, ମୁଇଁ ତ ଥିମି ମିତବା ଆର୍ ଭାଇ କାଁ ହେବା ବୋଲିକରି ସେ କହିଲେ। କୋମନା ଥାନାରେ ବି କେସ୍ କରିଛେ ଆଜ୍ଞା। ସେ କୋମନା ଥାନା ବାଲା ବି ଆସିଛନ୍, 2 ଦିନ 3 ଦିନ ଆସିଲେ ନା, ସେମାନେ ତ ସେମାନକେ ପହଞ୍ଚେଇ ନି ପାରବାର୍, ସେ ତେଣୁ ଭାଗିଉଛେ ଯହନ୍।
ଫୋନ୍ କନୁ ସୋର୍ କଲାକେ ମୋର୍ ପିଲାକେ ଫୋନ୍ ନେ ଧରେଇ ଦି ଆରୁ ମୁଇଁ ଆନି ବି ଯାଇଥିତି ବେଲେ ମକେ ଖବର ନି କରିନା। ପଛେ ହଜି ଯାଇ ସାରିଲାକେ ଖବର କଲା। 2 ଦିନର ଭିତରେ ମୁଇଁ ସୋର୍ ପେଲି ଯେ ସେ ଡଗରେଇ ଗଲା ଯେ ଆମକେ ପଦ ଗୁଟେ ଘଲେ ନି କହି ଗଣା ପିଲା ଗୋଟେ କହେଲା କି ଆମେ ଡଗରେଇ ଗନୁ ଯେ ଆମେ ବି ଭେଟ ନେଇ ପେଇ ଭାଗି ଧୁର ଗନୁ ଆର୍ ଭାଗି ଏନୁ। ତାର୍ ପଛେ କେନ୍ତା ବିଚାର କର୍ମୁ ବେନୁ ଆରୁ।
ବର୍ତ୍ତମାନ ସୁଦ୍ଧା ତ ଆମେ କୌଣସି ଅଭିଯୋଗ ପତ୍ର ପାଇନୁ ତାଙ୍କ ବାପା ପାଖରୁ। ଆପଣଙ୍କ ପାଖରୁ ବର୍ତ୍ତମାନ ମୁଁ ସବୁ ବିଷୟ ମୁଁ ପାଇଲି ଯେ ସତ୍ୟ ରଣାର ପୁଅ ଦୁର୍ଲଭ ରଣା ନିଖୋଜ ହେଇଛି, 17 ବର୍ଷ। ଏଇଟା 17/4/2017। ଆମେ ବର୍ତ୍ତମାନ ଏଇଟା ଷ୍ଟେପ୍ ନେଉଛୁ ଆଉ ଏନକ୍ୱାରି କରିବୁ, ଘଟଣା କ'ଣ ହେଇଛି ତଦନ୍ତ କରିକି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।